ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ଚାଇନା ଏବଂ ରୁଷିଆର ରାଷ୍ଟ୍ରପତିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ରୁଷିଆର ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଥମ ଥର ପାଇଁ ବ୍ରିକ୍ସ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ଆସନ୍ତା ମାସ ଜୁନ୍ 2ରୁ ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ। ଜୁନ୍ 2ରୁ ଜୁନ୍ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଖାତା ମୂଲ୍ୟାୟନ ହେଉଥିବା ବେଳେ ଜୁନ୍ 13ରୁ 22 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। 64 କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ହେବ। ରାଜ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ କଲା ଜାରି। ରଥଯାତ୍ରା ପୂର୍ବରୁ ସବୁ ସେବାୟତ ଓ କର୍ମଚାରୀଙ୍କୁ ଦିଆଯିବ କରୋନା ଟିକା। ସହରର ବିଭିନ୍ନ ସ୍ଥାନରେ ଟିକାଦାନ ଶିବିର ଖୋଲାଯାଇ ଏହି ଟିକା ଦିଆଯିବ। 67ତମ ଜାତୀୟ ରେଲୱେ ପୁରସ୍କାର। ଦେଶର ବିଭିନ୍ନ ରେଳ ଜୋନ୍ର ମୋଟ 156 ଜଣ କର୍ମଚାରୀ ନିଜର ଉଲ୍ଲେଖନୀୟ ସେବା ପାଇଁ ହେଲେ ପୁରସ୍କୃତ। ରାଜ୍ୟରେ ଥିବା ପିଡିଏସ୍ କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସରୁ ଗହମ ମିଳିବନି। 10 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଏଥିଯୋଗୁଁ ଗହମ ପାଇଁ ପିଡିଏସ୍ କେନ୍ଦ୍ର ଉପରେ ନିର୍ଭରଶୀଳ 3 ଲକ୍ଷରୁ ଅଧିକ ଗ୍ରାହକ କ୍ଷତିଗ୍ରସ୍ତ ହେବେ। ଜଗତସିଂହପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ। ଦେବାଳିଆ ହେବାକୁ ବସିଲାଣି ପାକିସ୍ତାନ। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ମିଳୁନି, ଏଟିଏମ୍ରୁ ଟଙ୍କା ବାହାରୁନି। ଶ୍ରୀଲଙ୍କା ପରି ପରିସ୍ଥିତି ହେବାକୁ ଲାଗିଲାଣି। ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି ପାକିସ୍ତାନ। ଆର୍ଥିକ ସଙ୍କଟରେ ପଡ଼ିଥିବା ଶ୍ରୀଲଙ୍କାକୁ ବାକିରେ ତେଲ ଯୋଗାଇଲା ରୁଷ। ଏହାଦ୍ୱାରା ଶ୍ରୀଲଙ୍କାର ତୈଳ ବିଶୋଧନାଗାର ଗୁଡ଼ିକ ପୁଣି ଆରମ୍ଭ ହୋଇପାରିବ। ମହିଳାଙ୍କ ସୁରକ୍ଷା ଓ ସେମାନଙ୍କ ଅଧିକାର ପାଇଁ ଉତ୍ତରପ୍ରଦେଶ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହିଳା କର୍ମଚାରୀଙ୍କୁ ସେମାନଙ୍କ ଲିଖିତ ସହମତି ବିନା ପ୍ରାତଃ 6ଟା ପୂର୍ବରୁ ତଥା ସନ୍ଧ୍ୟା 7ଟା ପରେ କର୍ମଚାରୀ କାର୍ଯ୍ୟାଳୟରେ କାମ କରିବାକୁ ବାଧ୍ୟ ନୁହେଁ। କୌଣସି ମହିଳା ଏହି ସମୟରେ କାମ କରିବାକୁ ଅରାଜି ହେଲେ ମହିଳାଙ୍କୁ କାର୍ଯ୍ୟରୁ ବାହାର କରାଯିବ ନାହିଁ। ଦକ୍ଷିଣ ଚାଇନା ପ୍ରବଳ ବର୍ଷା ଯୋଗୁଁ 15 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 3 ଜଣ ନିଖୋଜ ଅଛନ୍ତି। ସୂତ୍ର ଅନୁସାରେ ଫୁଜିଆନ ପ୍ରଦେଶର ଭୂସ୍ଖଳନ ହେତୁ ଦୁଇଟି ଅଟ୍ଟାଳିକା ଭାଙ୍ଗି ଯାଇଛି ଏବଂ ଏଥିରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଚଳିତ ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତାର ସୁପର ଫୋର୍ ପର୍ଯ୍ୟାୟରେ ବିଜୟ ସହ ଅଭିଯାନ ଆରମ୍ଭ କଲା ଭାରତୀୟ ଦଳ। ଗତକାଲି ସୁପର ଫୋର୍ର ପ୍ରଥମ ଲିଗ୍ ମ୍ୟାଚ୍ରେ ଜାପାନକୁ 2-1 ଗୋଲରେ ପରାସ୍ତ କରି ଭାରତ ପୁରା 3 ପଏଣ୍ଟ ପାଇଲା। ଦୀର୍ଘ 64 ଦିନର ତୀବ୍ର ସଂଘର୍ଷପୂର୍ଣ୍ଣ ତଥା ଘମାଘୋଟ ଲଢ଼େଇ ଏବଂ 73 ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ପରେ ଆଇପିଏଲ୍ର ବହୁ ପ୍ରତୀକ୍ଷିତ ମେଗା ଫାଇନାଲ ଆଜି ଖେଳାଯିବ। ବିଶ୍ୱର ସବୁଠାରୁ ଚର୍ଚ୍ଚିତ ତଥା ଧନୀ ଟ୍ୱେଣ୍ଟି ମହାକୁମ୍ଭର ମହାମୁକାବିଲାରେ ପଦାର୍ପଣକାରୀ ଗୁଜୁରାଟ ଟାଇଟାନ୍ସକୁ ପ୍ରଥମ ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।